ସୁପ୍ରଭାତ, ଶୁଭ ଅଭିନନ୍ଦନ। ଆଜି ଆମେ ଉତ୍କଳ ପୁତ୍ର ପ୍ୟାରୀମୋହନର ଶେଷ ଭାଗଟି ଅଧ୍ୟୟନ କରିବା। ମୁଁ ପଢୁଛି, ମନ ଦେଇ ଶୁଣ। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଏକ ନିଯୁକ୍ତି ପାଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ! ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଚ୍ଛ ଜୀବନକାଳ ମଧ୍ୟରେ ଯାହା କରିଗଲେ, ସେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପ୍ରତି ପ୍ରଯୁଜ୍ୟ। ପଦ ଦୁଇଟି ଶୁଣ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଦିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ହଁ ପିଲାମାନେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଦିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପିଲାମାନେ, ପ୍ରକୃତରେ ଆଦର୍ଶ ଜୀବନ ଯାପନ କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଆଉ ଯେଉଁ କେତେ ଜଣଙ୍କ ଭାଗ୍ୟରେ ଜୁଟିଛି, ସେଇମାନେ ହେଉଛନ୍ତି ମହାପୁରୁଷ, ସେଇମାନେ ହେଉଛନ୍ତି ଭାଗ୍ୟବାନ। ଆଉ ସେଇମାନଙ୍କର ଜୀବନଶୈଳୀକୁ, ଦିନଚର୍ଯ୍ୟାକୁ ଲକ୍ଷ୍ୟ କରି ଆମେ ଯଦି ଆମର ପ୍ରତିଦିନର କାର୍ଯ୍ୟ ଅତିବାହିତ କରିବା, କାର୍ଯ୍ୟ ନିପୁଣତାରେ ଯୋଗ ଦେବା, କାର୍ଯ୍ୟ ନିପୁଣତାକୁ ପରିଦର୍ଶନ କରାଇବା, ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇଭଳି ମଣିଷ ଭଳି ମଣିଷ ହେବା, ସମାଜର ଉପକାରରେ ଲାଗିପାରିବା, ଦେଶ ଜାତିର ଗୌରବ ଅର୍ଜନ କରିପାରିବା, ଦେଶ ଜାତିର ନାଁ ମଧ୍ୟ ରଖିପାରିବା। ହଁ ପିଲାମାନେ, ପ୍ୟାରୀମୋହନ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ଜନ୍ମ ହୋଇଥିଲେ। ସେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତମେ ଜାଣିଛ ପିଲାମାନେ, ମାତ୍ର 30 ବର୍ଷ ସେ ବଞ୍ଚି ରହିଥିଲେ। ଏଇ 30 ବର୍ଷ ଭିତରେ ସେ କେତେ ସୁଖ୍ୟାତି ଅର୍ଜନ କରିଛନ୍ତି, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଆମେ ତାକୁ ହିଁ ପାଥେୟ କରି ଜୀବନଯାପନ କରୁଛୁ। ନିଜ ନିଜ ମଧ୍ୟରେ ସମ୍ପର୍କ ରଖିବା, ଆମେ ଓଡ଼ିଆ ବୋଲି, ଓଡ଼ିଶାବାସୀ ବୋଲି ଗର୍ବ ଅନୁଭବ କରିବା, ତାଙ୍କରି ସବୁ ସୁଚିନ୍ତନ। ସେ 1881 ମସିହାରେ 30 ବର୍ଷ ବୟସରେ ଡିସେମ୍ବର 28 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ତାଙ୍କ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ଯେ ମହାପୁରୁଷମାନଙ୍କୁ ନିଶ୍ଚିତ ଭାବରେ ଆମେ କହିବା ସୁଯୋଗ୍ୟ ସନ୍ତାନ। ତାଙ୍କରି ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅଭିପ୍ରେତ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ ସେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, କେମିତି ଓଡ଼ିଆ ଓଡ଼ିଶାବାସୀ ସୁଖରେ ଜୀବନଯାପନ କରିବେ, ଭବିଷ୍ୟତରେ ସେମାନଙ୍କର ପ୍ରତିବାଦୀ ନ ଆସିବ, ସଂଘର୍ଷ ନ ଆସିବ, ସେଥିପାଇଁ ସେ ବହୁ ଚେଷ୍ଟା କରିଥିଲେ। ସେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଗୋପବନ୍ଧୁଙ୍କର ଏଇ ଯୋଉ ବାଣୀ ଆମେ ଶୁଣୁଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ମଣିଷର ଜୀବନ ବର୍ଷେ ପାଇଁ ନୁହେଁ, ମାସେ ପାଇଁ ନୁହେଁ, ଦିନ ପାଇଁ ନୁହେଁ, ଦଣ୍ଡେ ପାଇଁ ନୁହେଁ। ଏହା ହେଉଛି ଯିଏ ଯେଉଁଭଳି କର୍ମ କରିବ, ତା ଜୀବନର ପ୍ରତିଟି ମୁହୂର୍ତ୍ତର ପ୍ରତ୍ୟେକଟି କାର୍ଯ୍ୟ ଶହ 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 ହଜାର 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 ବର୍ଷ ପର୍ଯ୍ୟନ୍ତ ଲିପିବଦ୍ଧ ହେଇକି ରହିଥିବ। ଏଇ ଯେମିତି ଆମେ ପ୍ୟାରୀମୋହନଙ୍କ ଜୀବନକୁ ଆଜି ପଢୁଛନ୍ତି, ଗୋପବନ୍ଧୁଙ୍କର ଜୀବନୀକୁ ଆମେ ପଢୁଛନ୍ତି, ଗାନ୍ଧିଜୀଙ୍କର ଜୀବନୀକୁ ଆମେ ପାଥେୟ କରୁଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆମେ ମନେ ରଖିଛନ୍ତି, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଏମାନଙ୍କର ଜୀବନୀ ଶୈଳୀ, ଏମାନଙ୍କର ଦେଶପ୍ରୀତି ଆମେ ମନେ ରଖିଛନ୍ତି ଆଉ ତାକୁ ଅନୁକରଣ କରି, ଅନୁସରଣ କରି ଆମେ ଜୀବିକା ନିର୍ବାହ କରୁଛନ୍ତି। ହଁ ପିଲାମାନେ, ଏଇ ଦେଖ, ଆଜିର ଯେଉଁ ପ୍ରଥମ ଅନୁଚ୍ଛେଦ ମୁଁ ପଢୁଛି, ତା ଭିତରେ ମୁଁ ଯୋଉଠି ପଢି ପ୍ରଥମ ଅନୁଚ୍ଛେଦ, ଆଜିର ପ୍ରଥମ ଅନୁଚ୍ଛେଦ ମୁଁ ପଢି ପଢି ଯାଉଛି, ଭଲ କରି ଦେଖ। 96 ପୃଷ୍ଠାର ପ୍ରଥମ ଅନୁଚ୍ଛେଦ, ଆଜି ଯୋଉଟା ଶେଷ ଭାଗର ଆମେ ଯୋଉଟା ଆରମ୍ଭ କଲେ ପ୍ରଥମେ, ମୁଁ ପଢି ପଢିକି ଯିବି। ଯୋଉଠି ଭୁଲ ପଢିବି ତମେ ମାନେ ତାଳି ମାରିବ। ବହିକି ଦେଖୁଥିବ, ଅନୁଚ୍ଛେଦକୁ ଦେଖୁଥିବ, ମୁଁ ଯୋଉଠି ଭୁଲ ପଢିବି ତମେ ତାଳି ମାରିବ। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନ ଯାପନ କରୁଛନ୍ତି। ହଁ ପିଲାମାନେ, ଏଠି ଲେଖା ଅଛି କରୁଥିଲେ, କିନ୍ତୁ ମୁଁ ପଢିଦେଲି କରୁଛନ୍ତି, ତମେ ସେଥିପାଇଁ ତାଳି ମାରୁଛ। ଠିକ ଅଛି। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ଭାରତ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ, ଓ ଏଇଥିପାଇଁ ତାଳି ମାରିଲ, ଠିକ ଅଛି। ତମେ ତାହେଲେ ପାରାଗ୍ରାଫକୁ ନିଶ୍ଚିତ ଭାବରେ ଦେଖୁଛ, ଅନୁଚ୍ଛେଦକୁ ଦେଖୁଛ। ଏଠି ଲେଖା ହେଇଛି ଇଂରେଜ ସରକାରଙ୍କ ଦ୍ୱାରା, ମୁଁ ପଢିଥିଲି ଭାରତ ସରକାରଙ୍କ ଦ୍ୱାରା। ହଁ, ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଏକ ନିଯୁକ୍ତି ପାଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସରକାର ମତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ସାଦରେ ଗ୍ରହଣ କରିବି। ଓ ପିଲାମାନେ, ତାହେଲେ ଏଇଥିପାଇଁ ତାଳି ମାରିଲ ଯେ ଏଠି ଲେଖା ଅଛି ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ ଓ ତ୍ୟାଗଭୂତ ଜୀବନ, ଏହା କଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ହଁ ପିଲାମାନେ, ତାହେଲେ ଏ ଅନୁଚ୍ଛେଦଟିକୁ ମୁଁ କିଛି ଭୁଲ ପଢିଲି, ତମେ ତାଳି ମାରିଲ, ପୁଣି ସଂଶୋଧନ କଲେ। ଠିକ ସେମିତି ଏଇ ଅନୁଚ୍ଛେଦଟିରେ ଦେଖ, ପୂର୍ଣ୍ଣଚ୍ଛେଦ ଅଛି, କମା ଅଛି, ବିସ୍ମୟ ସୂଚକ ଚିହ୍ନ ଅଛି ଆଉ ଉଦ୍ଧୃତି ମଧ୍ୟ ଅଛି। ତମେ ପିଲାମାନେ ଯେଉଁଠି ଯେଉଁ ଚିହ୍ନ ଅଛି ତାକୁ ଭଲ ଭାବରେ ଟିକେ ନଜର କରିବ ଯେ ପୂର୍ଣ୍ଣଚ୍ଛେଦ, ବିସ୍ମୟ ସୂଚକ, ଉଦ୍ଧୃତି, କମା, ପ୍ରଶ୍ନବାଚକ, ଏମାନଙ୍କୁ ସବୁ ବିରାମ ଚିହ୍ନ ବୋଲି କୁହାଯାଏ। ଆମେ ଯେତେବେଳେ ଓଡ଼ିଆ ବ୍ୟାକରଣ ପଢିବା, ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଉତ୍ତର କରିବା, ସେତେବେଳେ ଏ ଚିହ୍ନର ଆବଶ୍ୟକତା ବେଶୀ ଅଛି। ଯେତେବେଳେ ଅନୁଚ୍ଛେଦଟିରେ ଏଇ ଚିହ୍ନ ଗୁଡ଼ିକ ଥାଏ, ସେତେବେଳେ ଅନୁଚ୍ଛେଦ ସ୍ପଷ୍ଟ ରୂପେ ବୁଝି ହୁଏ, ଅନୁଚ୍ଛେଦ ସ୍ପଷ୍ଟ ରୂପେ ପଢି ହୁଏ, ଅନୁଚ୍ଛେଦର ଭାବକୁ ମଧ୍ୟ ଠିକ ଭାବରେ ବୁଝି ହେଇଥାଏ। ତେଣୁ ବିରାମ ଚିହ୍ନର ଆବଶ୍ୟକତା କେବଳ ଯେ ଓଡ଼ିଆ ଭାଷାରେ ସେ କଥା ନୁହେଁ, ପ୍ରତ୍ୟେକ ଭାଷାରେ, ଓଡ଼ିଆ, ଇଂରାଜୀ, ଆମର ହିନ୍ଦୀ, ସଂସ୍କୃତ, ଯେକୌଣସି ଭାଷା, ପ୍ରତି ଭାଷାରେ ଏହି ଚିହ୍ନର ବ୍ୟବହାର ଥାଏ। ହଁ ପିଲାମାନେ, ଆମେ ପରବର୍ତ୍ତୀ ପିରିୟଡ଼ରେ ଏଇ ବିଷୟର ପ୍ରଶ୍ନୋତ୍ତର କରିବା, ଆଲୋଚନା କରିବା। ତେଣୁ ଆଜି ଏଇ ଯେତେକ ଅନୁଚ୍ଛେଦ ଆମେ ପଢିଲେ 96 ପୃଷ୍ଠାର ଶେଷ ଭାଗଟି, ଏଇ ଶେଷ ଭାଗର ତମେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ପଢିଦବ ଆଉ 5ଟି ପ୍ରଶ୍ନ ତିଆରି କରି ରଖିବ। ମନେ ରହିଲା ପିଲାମାନେ? କେତୋଟି ପ୍ରଶ୍ନ? 5ଟି ପ୍ରଶ୍ନ ତିଆରି କରି ରଖିବ। ତୁମ ମନରୁ 5ଟି ପ୍ରଶ୍ନ ତିଆରି କରି ରଖିବ। ପରବର୍ତ୍ତୀ ପିରିୟଡ଼ରେ ଆମେ ସେଇ 5ଟି ପ୍ରଶ୍ନର ଉତ୍ତର ଖୋଜିବା, ଆଲୋଚନା କରିବା। ଆଉ ଆମର ଯୋଉ ଅଭ୍ୟାସ କାର୍ଯ୍ୟ ଅଛି, ସେ ଅଭ୍ୟାସ କାର୍ଯ୍ୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ତମ ପାଇଁ ଟିକେ କାମ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି ସେଇ ଅଭ୍ୟାସ କାର୍ଯ୍ୟରେ ଯେମିତି ଅଛି ଆସ ଉତ୍ତର କରିବା, ଉତ୍ତର ଲେଖିବା, ସେମିତି ଏଇ ପ୍ରଶ୍ନର ଉତ୍ତର କେଉଁ ଅନୁଚ୍ଛେଦର କେଉଁ ବାକ୍ୟରେ ଥାଇପାରେ ତମେ ଟିକେ ଖୋଜି ରେଖାଙ୍କ କରି ରଖିଥିବ, ପେନସିଲରେ ରେଖାଙ୍କ କରି ରଖିଥିବ। ଆମକୁ ଆଉ ବେଶୀ କଷ୍ଟ ହବନି, ଆମେ ଆଲୋଚନା ଆଗକୁ ନେଇ ଯାଇପାରିବା, ଖୁବ୍ ଶୀଘ୍ର ଆଲୋଚନା କରିବା, ମନେ ମଧ୍ୟ ରହିପାରିବ ଆଉ ତମର ପରୀକ୍ଷା ବେଳକୁ କାମରେ ଲାଗିବ। ହଁ ପିଲାମାନେ, ଆଜି ପାଇଁ ଏତିକି।